ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ହଉଛେ ସୋମବାର ସକାଳ, ଆଉ ମୁଇଁ ଏଇଟା ସକାଳ ସକାଳ ବାହାରି ପଡ଼ଲି। ସକାଳ ସକାଳ ତ ନାଇଁ, 11 ବାଜିଲାନ, ବାହାରି ପଡ଼ଲି ମାର୍କେଟ। ଯଦି ଗ୍ୟାସ୍ ଆଜି ଦେସନ୍ ସୋମବାର ମଙ୍ଗଳବାର ଆମର ଇ ଏରିଆରେ, ତ ଦେଖସି ଯଦି ହେବା ତ ଆଜି ଗ୍ୟାସ୍ ନେଇ ଆଇବା, ନା ତ କାଲି ଆନଲେ ଯାଇକରି। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ବହୁତ ସାରା ସ୍ୱାଗତ। ଆଉ ପନିପରିବା ଟିକେ ଆନମା, ଟମାଟୋ ବାଇଗଣ ଅଛେ, ବାକି ଜିନିଷ ଟିକେ ଦରକାର, ରେସିପି ଆଜି ସୁଟ୍ କର୍ମା ସେଥିର୍ ଲାଗି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ମୁଇଁ ପହେଲା ଗ୍ୟାସ୍‌ର କଥା ବୁଝସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। पालक 10 का।
पालक।
हाँ, नीचे से दीजिएगा। 10। 10 का। अच्छा वाला नहीं है, नीचे से दीजिए ना। ପୁଟଲ କେଜି 120 ଟଙ୍କା। ନି ଆନଲି, ଯେବେ 80 ହେବା ଆନମି ବୋଇଲି। ଆଉ ବାକି ଜିନିଷ୍ ମାନେ ଆନଲି, ଗାଜର, ବନ୍ଧାକୋବି ଆଉ ମୋର୍ ସାଲାଡ଼ ଲାଗି ଯାହା ଯାହା ଦରକାର। ଗ୍ୟାସ୍ ଗାଡ଼ି ଆଜି ନାଇଁ ଆସି, କେବେ ଆସବା ଯେ କେଜାନେ, କାଲି ଆସବା ବୋଧେ କି ଲେଟ୍‌ରେ ଆସବା ଯେ, ପଚରେଇ ନାଇଁ ନ ମୁଇଁ କାଲି ଆନମାନ ବୋଲିକରି, ଆଉ ଏତେ ଧ୍ୟାନ ନାଇଁ ଦେଲି। ତ ଯାଉଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଯେନ୍ ଖାନା ମାନେ ଆମକୁ ବନାବାର୍ ଲାଗି 15-20 ମିନିଟ୍, ମ୍ୟାକ୍ସିମମ୍ ଅଧା ଘଣ୍ଟା ଲାଗ୍ସି, ସେ ଖାନା ରେସିପି ସୁଟ୍ କଲେ ମିନିମମ୍ ଘଣ୍ଟେରୁ 1.5 ଘଣ୍ଟା ଲାଗିଯାଏସି। ତ ପହେଲା କ୍ୟାମେରା ସେଟ୍ କଲି ଆଉ ଏହେଦେ ସବୁ ଜାଗା ସଫା ସୁତର କରୁଛେଁ। ତାପରେ ଷ୍ଟାର୍ଟ କର୍ମି। ଆଉ ଏନ୍ତା ବି ହେସି, କେତେଟା ଜିନିଷ୍ ବନେଇ ଦେସି, କ୍ୟାମେରା ଅନ୍ କରବାର୍ ଭୁଲି ଯାଇଥିସି, କେତେବେଲେ ଲାଇଟିଂ ଠିକ୍ ନାଇଁ ଥାଏ, ବହୁତ ମାନେ ପୁରା ସେ କାଁ କହେମି, ଯେନ୍ମାନେ କରିଛନ୍ ସେମାନେ ନ ସେ ଦୁଃଖକେ ଜାନିଛନ୍। ଏହେଦେ ଦେଖୁନ୍ କେତେ ବଢ଼ିଆ କରି ଡାଇଲ୍ ଡୁଲା ପକେଇଦେମି, ଆଉ ତାପରେ କ୍ୟାମେରା ଅନ୍ କରବାରଟା ଭୁଲି ଯାଇଛେଁ। ବୋଇଲେ କାଁ କର୍ମି, ଫେର୍ ସେ ଡାଇଲ୍‌କେ ଡବାରେ ଭର୍ମି, ଆଉ ଥରେ ଫେର୍ ସେଟାକେ କ୍ୟାମେରା ଅନ୍ କରିକରି ଫେର୍ ପକାମି। ତ ଏନ୍ତା ନ ଚାଲିଥିସି ଆଉ ଟାଇମ୍ ସେଥିରେ ଯାଉଥିସି। ତ ଏଇଟା ମୁଇଁ ବନେଇଥିଲି ପାଲକ୍ ଡାଲ୍ ଆଉ ତାର୍ ସାଙ୍ଗେ ଦହି ବାଇଗଣ। ଗୁଟେ ଦିନ ଏକା ଜୋସ୍ ଚଲଲେ ମୁଇଁ ଏକା ସାଙ୍ଗେ ଦୁଇଟା ତିନିଟା ରେସିପି ସୁଟ୍ କରିଦେସି। ତ ଆଜି ହେନ୍ତା ହିଁ କରିଥିଲି। ତ ଦହି ବାଇଗଣର ରେସିପି ଆଗରୁ ଅପଲୋଡ଼ ହେଇ ସାରିଲାନ, ବହୁତ ବଢ଼ିଆ ଭ୍ୟୁ ବି ଯାଇଛେ। ଆଉ ପାଲକ୍ ଡାଲରଟା ଆଜି ଇଟା ଅପଲୋଡ଼ ହେଇଥିବା। ଯେନ୍ମାନେ ବି ରେସିପି ଚ୍ୟାନେଲ୍ ନାଇଁ ଦେଖି, ଯାଇକିରି ଦେଖୁନ୍ ମୋନାଲିସ୍ କିଚେନ୍। ତଲେ ମୁଇଁ ଡେସ୍କ୍ରିପସନ୍‌ରେ ଲିଙ୍କ୍ ବି ଦେଇ ଦଉଛେଁ। ଆଉ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ଗୋଟେ ଜିନିଷ୍ ହଉଛେ କି ରେସିପି ଚ୍ୟାନେଲ୍ ଆମର୍ ନା ଗ୍ରୋ କରବାର୍ ଷ୍ଟାର୍ଟ ହେଲାନ। କେନ୍ତା କହେମି, ମାନେ ବାହାରିଆ କମେଣ୍ଟ ଆସି ବସଲାନ, ଆଉ that two ଖରାପ କମେଣ୍ଟ ଆସି ବସଲାନ। ବଏଲେ ଲୋକ୍ ଯଦି ଖରାପ ଜିନିଷ୍ କହି ବସଲେ ବଏଲେ ଜାନବେ କି ଗ୍ରୋ କଲେନ ବୋଲିକରି। ତ ମୁଇଁ ସେଥିରେ ଦୁଃଖ କମ୍ ଲାଗଲା ଆର୍ ଖୁସି ବହୁତ ବେଶୀ ଲାଗଲା ମତେ। ତ ଏନ୍ତେ ଆପଣମାନଙ୍କର ବ୍ଲେସିଂ ଥାଉ ଆଉ ତିନି ଚ୍ୟାନେଲ୍ ଫୁଲ୍ ଫ୍ଲେଜେଡ୍ ଆମର୍ ଚାଲିଥାଉ। ଆଉ ମତେ ଏତେ ଭଲ୍ ପାଇବାର୍ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଏତ୍କି କୃପା ଥାଉ କି ମୁଇଁ ତିନିଟାକେ ସ୍ମୁଥଲି ରନ୍ କରି ପାରସି। ଠିକ୍ କାମ କଲା ବେଲେ ସରିଗଲା ଚାର୍ଜ, ତ ଚାର୍ଜ କର୍ମା। ଦୁନିଆ ଦୁନିଆ ଟେନସନ୍ ଥିସି ଆମକୁ ବି। ଚାର୍ଜ ବସାସି 15-20 ମିନିଟ୍, ଫେର୍ କର୍ମା। ତ ଏହେଦେ ଅଧା ଘଣ୍ଟା ଉପରେ ହେଇଗଲା, ଆଉ ଚାର୍ଜ ଅଧା ଘଣ୍ଟା କରିଦେଲି। ସେ ଭିତରେ ଷ୍ଟାର୍ଟିଂ ଯାହା କଟା ବଛା ଥିଲା, ସବୁ ଜିନିଷ୍‌କେ ମୋବାଇଲରେ ସୁଟିଂ କରିଦେଇଛେଁ। ତ ମୋବାଇଲରେ କାଁ ହେସି କି ରେସିପି ଜାଗା ଦେଖାଲେ ପୁରା କ୍ଲିଅର୍ ନାଇଁ ଦିଶେ, ଟିକେ ଝାପ୍ସା ଲାଗ୍ସି କ୍ୟାମେରା କ୍ୱାଲିଟି। ଯେତେ ହେଲେ DSLR ଅଲଗା ଆଉ ଆମର୍ ସାଧା ମୋବାଇଲ ଅଲଗା। ତ ସେଥିର୍ଲାଗି ଆଉ ଇଟା ହେଦେ ସୁଟିଂ କରୁଛେଁ DSLRରେ, ପୁରା କ୍ଲିଅର୍ ଆଏସି। ଆଉ ଏବେ ତ ମତେ ଦୁଇଟା ଟ୍ରାଇପଡ଼୍ ଦରକାର ହେଲାନ, ଗୁଟେ ଏଥିରେ DSLR ଲାଗଲା, ଗୁଟେ ଏଥିରେ ମୋବାଇଲ ଲାଗଲା। ଏନ୍ତା କରି ଜିନିଷ୍ ମାନେ ବଢ଼ତେଲ୍ ଯାଉଛେ, ସବୁ ଜିନିଷ୍ ବଢ଼ତେଲ୍ ଯାଉଛେ। ତ ଠିକ୍ ହେ, ନିଜକେ ବି ପ୍ରଫେସନାଲ୍ ଲେଖେ ଲାଗୁଛେ, ଗୁଟେ କାମଟେ କରୁଛେଁ ସିରିୟସଲି ଲେଖେ ଲାଗୁଛେ। ଇ ଦୁହି ରେସିପି ବହୁତ ହିଁ ଟେଷ୍ଟି ବନିଥିଲା, ତ ଯାଇକିନା ଦେଖୁନ୍ ଆଉ ସେଟାକେ ଫଲୋ କରିକିନା ରାନ୍ଧବେ। ଘରର୍ ଲୋକ୍ ଆପଣଙ୍କର ଗ୍ୟାରେଣ୍ଟି ଦଉଛେଁ, ବହୁତ ହିଁ ତାରିଫ କରବେ।
ଡ୍ରେସ୍ ନିନ। କାହିଁକି ମୁଇଁ ଯେନ୍ ଦିନ ଭିଡ଼ିଓ ବନାସି, ସେ ଦିନ ଇ ଗୁଟେ ଡ୍ରେସ୍ ନ ପିନ୍ଧୁସି, ଅଲଗା ଦିନ ଅଲଗା ଡ୍ରେସ୍ ପିନ୍ଧୁସି।
ତ ଆମେ ଇଟା ବାହାରିଲୁ ବଟର ମିଲ୍କ ଧରିକିରି ଗାଡ଼ି ଚଲାବାର୍ ଲାଗି।
ଯାଉଁ ଯିମା ଆଜି ଗୁଟେ ଫେର୍ ନୂଆ ରାସ୍ତା। ଇଆଡ଼େ ଯିମା।
କେନ୍ ଆଡ଼େ?
ବନବାହାଲ ଆଡ଼େ।
ହେ ଆଡ଼େ ନି ଯାଉଁ, ସେ କାଲି ଯେନ୍ ଯାଇଥିଲା ଆଡ଼େ।
ଦେଖ ଆଡ଼ୁ କେନ୍ଦରୁ କୁନ୍ଦରା କରି କେନ୍ କେନ୍ ଆଡ଼ୁ।
ବନବାହାଲଟା ପୁରା ବିଜି ରୋଡ ହେ ପୁରା।
ଟ୍ରକ୍।
ହଁ, ଏବାର ନି ଯାଉଁ ତ।
ଯେଡ଼େ ଯେଡ଼େ ହମ୍ପସ ଅଛେ ଯେ, ଏଡ଼େ ଏଡ଼େ ହମ୍ପସ ଏଡ଼େ।
କେନେ ବନବାହାଲ ଆଡ଼େ? ବାବୁ।
ତମେ ଟେକିକି ନେବାଟା ବି ମୁସ୍କିଲ। ବହୁତ ବଡ଼ ବଡ଼ଟା। ଉଚ୍ଚା ଯେତେ, ଚଉଡ଼ା ହେତେ ଫେର୍। ଟ୍ରକ୍ ମାନଙ୍କର୍ ବନା ହେଇଛେ ନା, ସେ ଆକାରେ ବନା ହେଇଛେ।
ଇନେ ବାକି ହମ୍ପସ ବହୁତ। ଇ ପଡ଼ା ଥିବେ ଦେଖବ ନା, ଗୁଟେ ଗୁଟେ ଗଲି ପାର ନି।
ହେ ତମର ମାମୁଁ ଘରର ପଡ଼ା ଥି ମନ କମ ଅଛି। ବାକି ହେ ହମ୍ପସ ମାନେ ଯେନ୍ ହେ କାଲି ଯେନ୍ ଯାଇଥିଲା, ହେଟା ଠିକ୍ ଅଛେ, ହେଟା ଠିକ୍ ଶିଖି ହେବା।
ହଁ। ସେ ଦେଖି ଯାଇଥିଲା, ତାକୁ ଦେଖିନି ଆସି ତାର ବାର୍ଥଡେ ବେଲକେ ପିଲାଟା। ସେ ସମସ୍ତେ ଏଇନା କଥା ଲାଗୁଥିଲେ କି ଇଏ, ସେ ତ ଖାଲି
ଗାଡ଼ି ଶିଖିକରି ଆଇଲି, ଆଉ ଏବେ ମୁଇଁ ଏଇଟା ୱାକ୍ରେ ବାହାରିଲି। କେଶୁ ଟ୍ୟୁସନ୍ ପଢୁଛେ ଗୁଟେ ରୁମ୍ରେ, ତ ଯାଏସିଁ କା କର୍ମି ଘରେ ଯାହା ଗୁନ୍ଦଲେ ହେମି, ଚାଲିକରି ଗୁଟେ ରାଉଣ୍ଡ ପଲେଇ ଆଏସି ବଏଲି। ଫେର୍ ଆସୁଛେଁ, ଆପଣମାନଙ୍କର ସାଙ୍ଗେ କଥା ଲାଗମି। କେତେ ଠକ କଥା ଲାଗସୁ ରେ ବାବୁ। ଚାଲିକି ଆସଲି, ଆଉ ଆସଲା ବେଲେ ଲେମ୍ବୁ ଚଣା ନେଇ ଆସିଥିଲି ଯେନ୍ତା ଆନସି, ଆଉ ଖାଇଲି। ଆଉ ମତେ ଭଲ୍ ନାଇଁ ଲାଗବାର୍ କେନ୍ତା ବିଲକୁଲ ବି। ତ ଜଲ୍ଦି ସେ ରୁଟି ତରକାରୀ ବନେଇଦେଲି ନ, ଆଉ ମୁଇଁ ଯାଉଛେଁ ଶୋଇମି ନ। ବାଢ଼ି ବୁଢ଼ା କରି ଖାଇବେ ନ ଯେ ଯା। ଇ ଖରା ଲାଗି ବୋଧେ ଏନ୍ତା ଲାଗୁଛି କାଣା। ଶୁଇଦେଲେ ସଫିସିଏଣ୍ଟ, ଫେର୍ ଭଲ୍ ଲାଗିଯିବା। ତ କୋବି ତରକାରୀ କରିଦେଇଛେଁ, ରୁଟି କେଶୁ ଲାଗି ଅଛେ, ତାର୍ ସକାଳ ଭାତ ଡାଲି। ଆଉ ଠିକ୍ ଅଛେ, ଫେର୍ ସକାଲୁ ଭେଟ୍ ପଡ଼ମା। ବାପା ତୋତେ ନେଇ ଛାଡ଼ିକି ବି ଆଇଥିଲେ।
ଜାନି।
ସେ ଯେନ୍ ଦହି ସମୋସା ବନା ହେଇଥିଲା, ଏଟା ଖାଇଛୁ କି ନି ଖାଇଛୁ?
ଖାଇଛି, ପର ଭୁଲି ଯାଇଛି କେନ।
କେନ ଖାଇଛୁ?
ତୋର ମାର ବିହାଘର ଯାଇଥିଲୁ?
ମା ତ ନି ନେଇଥେ ନା ବେଟା।
ଯାଇଥିଲୁ? କେନ ଥିଲୁ? ଫଟୋରେ ତ ଉଠେନି ନ ତ।
ବାପା ସାଙ୍ଗେ ଯିବି।
ବାପା ସାଙ୍ଗେ ଯାଇଥିଲୁ?
ମୋର୍ ସାଙ୍ଗେ ବରାତିରେ ଯାଇଥିଲୁ ନା ଧନ? କେଶୁକେ ଯେନ୍ ମୁଇଁ ଖନ୍ଦେ ବସିକରି ଯେନ୍ ନାଚିଥିଲି ଯେନ୍।
ସତେ? ମୁଇଁ ତ ଗୁଟେ ଫଟୋରେ ନି ଦେଖି ତୋତେ।
ହେ ଟାଇମ୍ରେ କେଶୁ ଟିକେ ଇଟା ହେଇଯାଇଥିଲା, କାଣା କା ହୋଲୋମେନ୍ ହେଇଯାଇଥିଲା। ହୋଲୋମେନ୍ କେ ଜାନିଛୁ ବେଟା? ହୋଲୋମେନ୍ ଯାଇକି ଦିଶା ନି ଯାଏ।
ଆଉ ଟିକେ ସମୋସା।
ସମୋସା ଖାଇତେ, ଦହି ସମୋସା, ଦହି ସମୋସା, ବିହାଘରଟା ସୋର ପଡ଼ିଯିବା।
ବିହାଘରେ ଖାଉଥିଲୁ, ମୁଇଁ ଦେଖିଛେଁ ବୁଲି ବୁଲି ତୁଇ ଖାଉଥିଲୁ ନା? ହଁ? ଆଉ କାଣା ହେଇଥିଲା କି? ପାଞ୍ଚ ପ୍ରକାର ଆଇସ୍କ୍ରିମ ହେଇଥିଲା, ଖାଇଥିଲୁ? ତୋର ବାପା ଠକିକିରି ମତେ ପିସ୍ତାଚୁ ରଖିଦେଇଛେ ବୋଇଲେ ଛୁଚାଟା।
ନାଇଁ।
ସକାଲୁ ଉଠିକିରି ନାଇଁ ଗାଧଲେ ସବୁ ବରବାଦ। ଗୁନ୍ଦଲେ ହେ ହେ ମୋର୍ ଦିନ ପଲେଇ ଗଲାନ। ଆର୍ ଏହେଦେ ଫୋନ୍ କଲା କେ ଗ୍ୟାସ୍ ଗାଡ଼ି ଆଇଛେ, ଟାଇମ୍ ହେଇଗଲାନ। ପହେଲା ଗ୍ୟାସଟା ଆନସି, ବାକି କାମ ପଛେ। ସକାଲୁ ଆକ୍ଚୁଆଲି ଉଠଲି ଜଲ୍ଦି ସିନା, ଫୋନ୍ରେ ମୋର୍ ଦିନ ପଲେଇ ଗଲାନ। ବହୁତଟେ କାମ ଥିଲା ମୋର୍। ଉନ୍ନି କାଇଁ ଗଲା? ସ୍କୁଟି କେ ନେଲେ କାଁ? ଯେନ୍ଟା ହଉ ଗୁଟେ ମାରି ଦଉନ। ଯାଅ, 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 ଜଲ୍ଦି ଯିମା। ମାହଲିଆ ଗ୍ୟାସ୍ ବଣ୍ଟା ହଉଥିଲେ ବି ଏତେ ଭିଡ଼୍ ନାଇଁ ହଉଥିବେ, ଆଜି ଯେନ୍ତା ଭିଡ଼୍ ଥିଲେ। ମୁଇଁ ତ କେଭେ ବି ଏତ୍କି ଭିଡ଼୍ ନାଇଁ ଦେଖି। ଆକ୍ଚୁଆଲି 2 ଦିନ ଗ୍ୟାସ୍ ଗାଡ଼ି ଆଏସି, ମଣ୍ଡେ ଆଉ ମାନେ ସୋମବାର ଆଉ ମଙ୍ଗଳବାର। ବାକି ଏଥର ଖାଲି ମଙ୍ଗଳବାର ଆସ୍ଲା, ହେଥିର୍ ଲାଗି ବୋଧେ ବେଶୀ ଭିଡ଼ ହେଇଗଲେ।
ତ ମତେ ସାଙ୍ଗେ ସାଙ୍ଗେ ମିଲିଗଲା ଲେଡ଼ିଜ୍ ବୋଲିକିରି, ଆଉ ମୁଇଁ ସାଙ୍ଗେ ସାଙ୍ଗେ ନେଇକିରି ପଲାଲି ବି। ଏତେ ଭିଡ଼ ମୁଇଁ କେଭେ ନି ଦେଖିଥାଇ ଗ୍ୟାସ୍ ଜାଗାରେ। ସତେ ପୁରା ମାହାଲିଆ ବାଣ୍ଟୁଛନ୍ ଟାଇପ୍ ଆଜି ଥିଲେ। ବାକି ମତେ ଜଲ୍ଦି ମିଲିଗଲା। ଲେଡ଼ିଜ୍ ହେବାର ଫାଇଦା ମିଲଲା, ସାଙ୍ଗେ ସାଙ୍ଗେ ଧରିକିରି ପଲେଇ ଆସଲି। ଆଉ ମାସେକର ଟେନସନ୍ ହେଦେ ଘରର ବି ଗଲା। ଆଉ ଫେର୍ ସରବା ବେଲେ ଫେର୍ କାହାକେ ମାଗ, କାଣା କର, ଆମରଟା ରେଡ଼ି ହେଦେ ଟେନସନ୍ ଫ୍ରି। ତ ଯାଉଁ, ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମା। ଭାତ ବସେଇ ଦେଇଛେଁ, ଡାଲମା ଟିକେ କର୍ମି। ତ ପନିପରିବା କାଣା ଅଛେ ଦେଖ୍ସି, ନାଇଁ ତ ଫେର୍ ପନିପରିବା ଆନିଯିବା। ତ ଆଜି ଏଇଟା ମଝିରୁ ପଲେଇ ଆଇଲି ଟିକେ ଏଡ଼୍ ଦେବାର୍ ଲାଗି। ତ ଚାଲ, ସାମାନ କେତେଟା ଆଜି ରିଭ୍ୟୁ କର୍ମା। ତ ପହଲା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆଜି ସବୁ କସ୍ମେଟିକ୍ସ ଅଛେ। ତ ପହଲା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମେବଲିନ୍ର ଲିପଷ୍ଟିକ୍। ତ ଇତାର କଲର୍ ସେଡ୍ ହଉଛେ ରେଡ୍, ଆଉ ଏଟା ମ୍ୟାଟ୍ ଫିନିଶ୍ ବାଲା ଲିପଷ୍ଟିକ୍ ଅଛେ। ଇତାର ରେଟ୍ ହଉଛେ 299, ମାନେ ଆରାଉଣ୍ଡ 300 ଟଙ୍କା, 300 ଟଙ୍କା। ଆଉ ବାକି ଏଟା 25% ଡିସକାଉଣ୍ଟରେ ଆମକୁ ଆମାଜନରେ ମିଲିଛେ 225 ଓନ୍ଲିରେ। ତ ଯାହା ଯାହାକେ ଦରକାର ସେମାନେ ଆରାମସେ ତଲେ ଲିଙ୍କ ଅଛେ, ଯାଇକରି ପରଚେସ୍ କରି ପାରବେ। ଲିପଷ୍ଟିକ୍ ସୌକିନ ପ୍ରାୟ ସବୁ ଲେଡ଼ିଜ୍ ଥିସନ୍। ମୁଇଁ ଆଗରୁ ନେଇଥେ, ଏବେ ବହୁତ ହେଇଗଲିନ। ତ ଏତାର ବହୁତ ସାରା ସେଟ୍ ପାଇବେ, ଆରାଉଣ୍ଡ ବହୁତ ସାରା, ବହୁତ ସାରା, ଆରାଉଣ୍ଡ ମୁଇଁ କାଉଣ୍ଟ କରି ନାଇଁ ପାରେ। ଏନ ଲେଖା ହେଇଛେ 45ଟା ସେଟ୍ ଅଛେ। ଆପଣ ଲିଙ୍କକେ ଯାଇକରି ଜାନିପାରବେ କାଣା କାଣା ଅଛେ। ବହୁତ ସୁନ୍ଦର ସୁନ୍ଦର କଲର୍ ମାନେ ଅଛେ, ନିଜର କଲର୍ ଅପସନ୍ ବାଛିକରି ଆରାମସେ ମଗେଇ ଦଉନ୍। ନେକ୍ସଟ, ଖରା ଦିନର ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୋର୍ ସଜେସନ୍ ଏଟା ସମସ୍ତେ ଗୋଟେ ଗୋଟେ ମଗଉନ୍। ଆଉ ଏଟା ହଉଛେ ଲୋଟସ୍ର ସନସ୍କ୍ରିନ୍। ଆଉ ଇତାର ମ୍ୟାଟ୍ ଜେଲ୍ ଅଛେ, ମ୍ୟାଟ୍ ବାଲା ଅଛେ ଏଇଟା, ମାନେ ଅଏଲି ନାଇଁ ଲାଗେ, ଲଗାଲା ପରେ ମୁହଁ ପୁରା ସୁଖା ଏକା ଲାଗବା। ଏଇଟା SPF 50 ଅଛେ, ମାନେ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ଯେନ୍ ଏଟା ଇତାର ଅଛେ 50। କେନ୍ଟା 30 ଥିସି, କେନ୍ଟା 50। ପୁରା ଡାଇରେକ୍ଟ ସନ୍କେ ଯଦି ଯାଉଛନ୍ 50 ୟୁଜ୍ କରବାର କଥା, ଘରେ ଯଦି ରହୁଛନ୍ ଘରେ ବି ମିନିମମ୍ 30 ବାଲା କେନ୍ସି ବି ଗୋଟେ ସନସ୍କ୍ରିନ୍ଟେ ୟୁଜ୍ କରବାର କଥା। ମୁଇଁ ଆଜକେ ଏଇଟା 10-12 ବରଷ ହେଲା ୟୁଜ୍ କରୁଛେ, ମୋର୍ ମୁହେଁ ସୁଟ୍ କରସି, ତ ମୁଇଁ ଏଇଟା ହିଁ ୟୁଜ୍ କରସି। ଆଉ ଲୋଟସ୍ର ପ୍ରାୟ ସବୁ ପ୍ରଡକ୍ଟ ଯଦି ବେନିଫିଟ୍ ନାଇଁ ଦିଏ ତ ଆଟଲିଷ୍ଟ ଆମର୍ ମୁହଁ ଖରାପ ନାଇଁ କରେ, ଏଇଟା ମୋର୍ ଗ୍ୟାରେଣ୍ଟି ଏ। କାରଣ ମୋର୍ ମୁହଁ ବହୁତ ସେନ୍ସିଟିଭ୍, ଟିକେ କାଣା ମାଖିଦେଲି ବେଲେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ହେଇଯାଏସି। ବଟ୍ ଲୋଟସ୍ର କେନ୍ସି ବି ପ୍ରଡକ୍ଟ ମୁଇଁ ୟୁଜ୍ କରସି, ମତେ ବିଲକୁଲ ବି ରିଆକ୍ସନ୍ ନାଇଁ ହୁଏ। ତ ଏଇଟା 50 ଗ୍ରାମର ପ୍ୟାକେଟ୍ ଅଛେ, ଏଟା ରେଟ୍ ଅଛେ 360। ବାକି ଏଟା ଆମାଜନରେ ମତେ 39% ଡିସକାଉଣ୍ଟରେ ମିଲଲା। ଏଟା ରେଟ୍ ପଡ଼ଲା 218 ଟଙ୍କା। ତ ଏଟାର ଅଲଗା ଅଲଗା ଭେରିଏଣ୍ଟ, ମାନେ ଏଟାର ଅଲଗା ଅଲଗା ଇଏ ଅଛେ, 100 ଗ୍ରାମ ବି ପାଇଯିବେ। ଆଉ ତାର ସାଙ୍ଗେ ଅଲଗା ଅଲଗା ଅପସନ୍ ଅଛେ, ଯେନ୍ତା କି ଯେନ୍ଟା କହିଲି ମୁଇଁ, ବାହାରେ ଯିବାର୍ ଲାଗି 50 ୟୁଜ୍ କରସନ୍, ଘରେ ରହିବାର୍ ଲାଗି 30 ୟୁଜ୍ କରସନ୍। ସେ ତାର କମ୍ବୋ ପ୍ୟାକ୍ ବି ପାଇଯିବେ, ବହୁତ ସାରା ଅପସନ୍ ପାଇଯିବେ। ଲିଙ୍କକେ ଯାଉନ୍ ଆଉ ଆରାମସେ ଜାନିପାରବେ କାଣା ଅଛେ କାଣା ନାଇଁ ଯେ। ନେକ୍ସଟ ମଗା ହେଇଛେ ଏଇଟା ନିଭିଆର ବଡି ଲୋସନ୍। ଶୀତ ଦିନେ ବଡି ଲୋସନ୍ ଲଗଉନ୍ ନାଇଁ ଲଗଉନ୍, ଇ ଯେନ୍ ମାର୍ଚ୍ଚ ଏପ୍ରିଲ ମାସଟା ଥିସି ନା, ବହୁତ କ୍ରିଟିକାଲ ଥିସି। ଇନ ଦେହ ମୁଡ ବେଶୀ ଫାଟସି, ଲିପ୍ସ ବେଶୀ ଫାଟସି। ତ ସେଥିର୍ଲାଗି ଏଇଟା ମଗା ହେଇଛେ ନିଭିଆର ବଡି ଲୋସନ୍। ଆଉ ଇତାର ରେଟ୍ ଅଛେ 339। ବାକି ଏଇଟା ଆମାଜନରୁ 18% ଡିସକାଉଣ୍ଟରେ ମତେ ମିଲଲା 279 ଓନ୍ଲି। ଆଉ ଇଟା ଯଦି ମାଖିଲେ 48 ଆୱାର ତକ୍ ଲାଷ୍ଟିଂ କରସି। ତ କାଣାକେ ଅଟକିଲେ, ଲିଙ୍କକେ ଯାଉନ୍ ଆଉ ପରଚେସ୍ କରି ପକଉନ୍। ନେକ୍ସଟ, ନିଭିଆର ଦିହା ଯଦି ମାଖଲା ମୁହଁକେ କାଁ ହେଲା ଯେ ଛାଡ଼ିଦେମା, ତ ମୁହଁର ଲାଗି ବି ଆମକୁ ଦରକାର ସବୁବେଲେ ଗୋଟେ ମଇଶ୍ଚରାଇଜର କ୍ରିମ୍, ଯେନ୍ଟା କି ଗାଧି ସାରିଲା ବାଦ ହଉ କି ଶୋଇବାର ଆଗରୁ ଆମକୁ ଲଗାବାର ଜରୁରୀ ଥିସି। ତ ନିଭିଆର ଇ ହ୍ୱାଇଟ୍ ସଫ୍ଟ ମଇଶ୍ଚରାଇଜର କ୍ରିମ୍ ସମସ୍ତଙ୍କର ଚେହେରାକେ ସୁଟ୍ କରସି। ଆଉ ଏଥିରେ ବି ବିଲକୁଲ ବି ମାନେ କାଁ କହେସନ୍ ଗା, ରିଏକ୍ସନ୍ କିଛି ନାଇଁ ହୁଏ। ତ ଏଇଟା ବି ଆମକୁ ଆମାଜନରେ ଆରାମସେ ମିଲିଯିବା ଆଉ ବହୁତ ଭଲ୍ ଡିସକାଉଣ୍ଟରେ ମିଲବା। ଏଇଟା ହଉଛେ 200 ml ର ଡବା, ଆଉ ଇଟା ରେଟ୍ ହଉଛେ 310 ଟଙ୍କା, ବାକି ଡିସକାଉଣ୍ଟରେ ଇଟା ଆମକୁ ମିଲିଛେ 192 ଓନ୍ଲି। ଇତାର 50 ଗ୍ରାମର, 100, ସରି, 50 ml ର, 100 ml ର, 300 ml ର ସବୁ ଡବା ମିଲବା। ଆପଣ ସବୁଥିର ଅଲଗା ଅଲଗା ରେଟ୍ ଅଛେ, ଯେନ୍ଟା ବି ଦରକାର ଆପଣ ଆପଣଙ୍କର କନଭିନିଏଣ୍ଟ ହିସାବରେ ଲିଙ୍କରୁ ପରଚେସ୍ କରି ପାରବେ। ସବୁ ସରଲା, ମୁହେଁ ମାଖଲା ମଇଶ୍ଚରାଇଜର, ତାପରେ ମାଖିଦେଲା ସନସ୍କ୍ରିନ୍, ତାପରେ ଲିପଷ୍ଟିକ୍ ବି ମାଖିଦେଲା, ବଡି ଲୋସନ ବି ମାଖିଦେଲା। ତାପରେ ବାସ୍ନା ନାଇଁ ହେଲେ କେନ୍ତା ହେବା? ତ ବାସ୍ନା ଲାଗି ଇଟା ମଗା ହେଇଛେ ଡେନବର୍ଗର ଡିଓ ପ୍ଲସ୍ ପରଫ୍ୟୁମର ସେଟ୍ଟେ। ଇଟା ମୁଇଁ ମଲ୍ ଯାଇଥିଲି ତ ଦେଖିଥିଲି, ଆନବାର ମୋର ବହୁତ ଇଚ୍ଛା ଥିଲା। ଇତାର MRP ହଉଛେ 575, ଆଉ ସେନ ଟଙ୍କାଟେ ବି ଡିସକାଉଣ୍ଟରେ ସେମାନେ ନାଇଁ ଦଉଁ ବୋଇଲେ। ତ ମୁଇଁ ଫଟକିରି ଆସଲି ଆଉ ଆମାଜନରେ ଯେତେବେଲେ ଦେଖିଲି, ମତେ 16% ଡିସକାଉଣ୍ଟରେ ଇଟା ମିଲଲା 483 ଓନ୍ଲି। ଯେନ 5 ଟଙ୍କା ଡିସକାଉଣ୍ଟ ନାଇଁ ମିଲଥାଏ, ସେନ ମତେ ଏତ୍କି ସାରା ପ୍ରାୟ 100 ଟଙ୍କା ଡିସକାଉଣ୍ଟ ମିଲଲା। ତ ମୁଇଁ କାଁ ହେଲା ଯେ ନାଇଁ ମଗାମି? ଆଉ ଇଟା ବହୁତ ଜଣ ୟୁଜ୍ କରୁଥିବେ, ଇତାର ମାନେ ସେଣ୍ଟ ପରଫ୍ୟୁମଟା ବହୁତ ହି ବଢ଼ିଆ ବାସି। ଇତାର ସେଣ୍ଟଟା ଅଛେ 50 ml ର, ଆଉ ଇତାର ପରଫ୍ୟୁମଟା ଅଛେ 165 ml ର। ତ ଆର୍ ଅଟକିଲେ କାଁଥି ଲାଗି, ଡିସ୍କ୍ରିପସନରେ ଲିଙ୍କ ଅଛେ, ମଗଉନ୍ ଆଉ ପୁରାପୁରି କହରି ଯାଉନ୍। ତ ଏତ୍କି ହିଁ ଥିଲା ଆଜିର ବ୍ଲଗ୍, ଆଶା କରୁଛେ ଏନ୍ଜୟ କରିଥିବେ। ନୂଆ ଯେନ୍ମାନେ ଅଛନ୍, ସବସ୍କ୍ରାଇବ କରବାର ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଭେଟ ପଡ଼ମା ହୋଲି ସ୍ପେଶାଲ ବ୍ଲଗରେ। ରହିଲି, ଜୁହାର।